କାହ୍ନା ଆଜି ଭାରି ଖୁସି ହଉଛି ନାଇଁ?
ଆମେ ଯେଉଁ ଲୁହା ଜିନିଷରେ ଖାଉଥିଲୁ, ଲୁହା କଡ଼େଇରେ, ଲୁହା କଡ଼େଇ ତାର ଯେଉଁ ଲୁହା ଅଂଶଟା, ଆମେ ଆଇରନ୍ଟା ଖାଉଥିଲୁ।
କୋଉଟା ଭଲ ଲାଗୁଛି?
ମୋର ଦହିବରା।
ଏଇପଟ ଡାଳକୁ ଓଳେଇ ଦଉନାହାନ୍ତି, ପାଇବନି ବାଡ଼ି ଏଇପଟ ଡାଳ। ସକାଳୁ ସକାଳୁ ଆମ ଗାଁର ସେନ୍ତରା ଭାଇ ମାଛ ଫାଛ କାର୍ତ୍ତିକ ମାଛ ପରେ ବିକ୍ରି ହବ ନା କି?
ହଁ।
ଆଉ ତମେ ଆଜିକାଲି କ'ଣ ଗୁଣ୍ଡା କାମ କଲଣି?
ନା, ସେ ଅଭିନୟ କାମ।
ମାନେ ଅଭିନୟ। ମାନେ ରିଲ୍ ଅଭିନୟ ଆଉ କ'ଣ?
ହଁ, ପାଞ୍ଚ ଭାଇ ଗଲେ କଲେ।
ଆଉ ତମ ଅଭିନୟ ଦେଖି ମୁଁ ପୁରା କାବା। ମୁଁ କହିଲି ଇଏ ସେନ୍ତରା ଭାଇ ପାଖରେ ଏତେ କଳା ପ୍ରତିଭା ରହିଛି। ମାନେ ମୁଁ ସେଦିନ ଯେତେବେଳେ ସେ ଭିଡ଼ିଓଟା ଦେଖିଦେଲି।
ଦେଖୁନା, ପ୍ରଥମ ପାନ ବେପାର ହୋଲସେଲିଂ କଲା। ତାପରେ ଟଲି ଚଲେଇ ଛଣ ବେପାର କଲି।
ପାନ ବେପାର, ତାପରେ ଛଣ ବେପାର, ତାପରେ ଏଇଖିଣା ମାଛ ଶୁଖୁଆ ବେପାର।
ମାଛ ଶୁଖୁଆ ବେପାର।
ତା ଭିତରେ ଗୋଟେ ପ୍ରତିଭା ତମର ରହିଛି, ସେଇଟା ମୁଁ ହଠାତ୍ ଜଗା ପଠେଇଦେଲା, କହିଲା ଭାଇ ଦେଖ ଭିଡ଼ିଓଟା ଦେଖ କ'ଣ କେମିତି ହେଇଛି। ମୁଁ କହିଲି ବାପରେ ବାପ, ଇଏ ତ ପୁରା କାକା ଆଉ କାଳି ଦାଦା ଆଉ ମାନେ ବଢିଆ ହେଇଛି ସେ ଭିଡ଼ିଓଟା। କିନ୍ତୁ ଆକ୍ଚୁଆଲି ଏତେ ସୁନ୍ଦର ତମେ ଅଭିନୟ କରିଛ, ମାନେ ଯେମିତି ଗେଟଅପ୍ ରହିବା କଥା, ଯାହା ଯେମିତି ରହିବା କଥା, ପୁରା ଅରିଜିନାଲ ଲାଗୁଛି। ସେମିତି କିଛି ଯେ ଆର୍ଟିଫିସିଆଲ ଲାଗୁନି। ଗୋଟେ ଆକ୍ଟିଂର ଯେମିତି ଥାଏ ଅରିଜିନାଲିଟି, ସେଇଟା ଲାଗୁଛି। ଆଉ ଶୀତ ଟିକେ ଟିକେ ହେଲାଣି ନା କ'ଣ?
ହଁ।
ଝାଡ଼ା ଫାଡ଼ା ଯାଇ ଆସିଲଣି ବୋଧେ?
ହଁ, ଆସିକି ଚା ପିଇକି ସେ ଦୋକାନରେ ଆଉଛି।
ହଉ, ମୁଁ ତ ଚାଲିକିରି ଆସିଲିଣି, ଏବେ ଘରକୁ ଗଲେ ଗାଧୁଆ ପାଧୁଆ ହବ। ହଉ, ଆସ ଭାଇ।
ଆବେ ହେ କାକା, ଏ ବସପୁର ପଞ୍ଚାୟତ ଇଲେକ୍ସନ ତୁ ହରି ଯାବେ। ଆବେ କଣ କହିଲୁ କାଳି? ଏ କାକା ଓହରି ଯିବ ଇଲେକ୍ସନ? ଆବେ ଯିଏ 20 ବର୍ଷ ହେଲା ଏ ବସପୁର ପଞ୍ଚାୟତରେ ରାଜ କରୁଛି, ସିଏ ଓହରି ଯିବ? ଆବେ ବିକୁ। ଆବେ କାକା, ତୋର ଏତେ ସାହସ, ତୁ କାଳି ଦାଦାକୁ ନାଲି ଆଖି ଦେଖାଉଛୁ, କାଳି ଦାଦାକୁ? ଆବେ ପିଣ୍ଟୁ, ଟଙ୍କାଟା ଦେବେ।
ଆବେ ଶଳା, ତୋର ଏତେ ସାହସ, କାକାକୁ ତୁ ଟଙ୍କା ଲାଞ୍ଚ ଦଉଛୁ? ଆବେ ଏ ଟଙ୍କାକୁ ଉଠାବେ, ନହେଲେ ଛଅଟାକୁ ଛଅଟାକୁ ତ ଭେଜାରେ ଉଡେଇ ଦେବି।
ଆବେ ହେ କାଳି, ଏ କାକାକୁ କେତେବେଳେ ଇଲେକ୍ସନ ଇଲେକ୍ସନ କହି ଡରେଇବ ନାହିଁ। ତମେ ଭଲ ଭାବରେ ଜାଣିଛ, ଏ ଇଲେକ୍ସନ ବି କାକା କରେ ଆଉ ସିଲେକ୍ସନ ବି କାକା କରେ।
ଧନ, ଇଏ କ'ଣ ହଉଛି? ଗଛ କ'ଣ ଅଦା ଗଛ ଲଗଉଛ? ଆଁ, ଅଦା ଆଉ କ'ଣ ଏଦିନେ ଫଳିବ ଲଗେଇଲେ?
କୋଉଦିନ?
ଫଳିବ?
କୋଉଦିନ?
ଅଦା ଲାଗିଥାନ୍ତା ସେଇ ବର୍ଷା ଦିନ ପୂର୍ବରୁ ନା? ହୁଁ, ତତେ ଏଇ ବୁଦ୍ଧି କିଏ ଦେଲା?
ଦୁଆ ଦେଖେଇଲା।
ଝିଅ ଦେଖେଇଦେଲା। ତୁ ସବୁ ସେଟାରେ ଅଦା ଯୋଉଟା ଲଗା ହେଇଛି ତାକୁ ଓପାରିକିରି ଆଣି ଲଗଉଛୁ।
ଲଗାଇ ନଥିଲା, ସେଇ ଗୋବର ବାଗେ ଲଗାଇ।
ଗୋବର ପାଖରେ, ଖତ ଗଦାରେ। ବଡ଼ ବାପା ଆସିଲେ ତମକୁ ବାନ୍ଧିବ ରୁହ, ତମ ବେକ ମୋଡ଼ିବ।
କାହିଁକି?
ଆଉ ଅଦା ସେଠି ଗଛ ଲାଗିଛି, ତୁ ଓପାଡ଼ିକିରି ଆଣି।
ସେଇଠି ଦଉ ଆମର। ବଡ ବଡ ମାମା ବାଉଣ୍ଡ ଦେଖୁନା, ତାର ସେଥିର ନାଇଁ। ସେଇଠି ଯୋଉ ବୋତଲ ପୋପା ସେଇଠୁ ଆଣି।
ସେଇଠୁ ଆଣିଛୁ। ଦିନ ଆସି 1 ବାଜିଲାଣି। ଆଜି ଗାଁରେ ଗୋଟେ ଭୋଜି ଅଛି। ନଟ, ଯିବୁ ନା ଆଜି ଭୋଜିକି? ସାଇକେଲ ବସି ଆଜି ନବୁ ମତେ ପୁଣି?
ନା ନା।
ନଉନୁ?
ଅଳ୍ପ ବାଟ।
ଅଳ୍ପ ବାଟ। ମୋ ହାତଟା ଏପର୍ଯ୍ୟନ୍ତ ବି ଦରଜ କମିନି, ମେଡ଼ିସିନ 2 ଦିନ ହେଲା ଖାଉଛି। ଏଇ ଭାଇ ଆସିଗଲେଣି। ସେଦିନ ରହିଛ ଘରେ? ଯିବା ଚାଲ।
ଭାଇଆ ଆସୁନୁ।
ଆ ଜଗା, ଜଗା, ତମେ ସାଇକେଲ ଆସିଛ ନା କେମିତି କଣ?
ନନା ସାଙ୍ଗରେ ଗାଡ଼ିରେ ପଳେଇ ଚାଲି।
ସେଦିନ ଗାଡ଼ିରେ ପଳେଇ ଆସିଲ?
ହବ 3 କିଲୋମିଟର ଆଉ ନା କ'ଣ? ଯାହା ହଉ, ପରିଶ୍ରମ କରି ଏତେ ବାଟ ଆସିଛ। ରହିବ କେତେ ଦିନ?
ଅଛି, ନନା ଅଟକେଇଛନ୍ତି।
ନନା ଅଟକେଇଛନ୍ତି। ଯେତେ ଦାନ ରହିଛି, ଶାସ୍ତ୍ରୀୟ ମତାମତ ଅନୁଯାୟୀ ଦାନ ଭିତରୁ ଅନ୍ନଦାନ ମଧ୍ୟ ଏକ ଶ୍ରେଷ୍ଠ ଦାନ ଅଟେ। କାରଣ ଯେଉଁ ଲୋକଟି ନିମନ୍ତ୍ରଣ କରିଥାଏ, ତା ଘରେ ଯାଇ ପାଦ ପକାଇବା ଉଚିତ, କାରଣ ତାର ନିଜର ମଙ୍ଗଳ ହୋଇଥାଏ। ଘରେ ଯଦି ଅନେକ ଲୋକଙ୍କର ପାଦ ପଡ଼େ, ସେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ସେ ଘରର ଉନ୍ନତି ହୋଇଥାଏ। କିନ୍ତୁ ଆଜିକାଲି ଆପଣମାନେ ଟାଉନରେ ଦେଖୁଥିବେ, ସବୁ ବଫେଟ୍ ସିଷ୍ଟମ୍ ହେଇଗଲାଣି। କିନ୍ତୁ ଘର ଲୋକ ଯଦି ପରସି ଦିଏ ଏବଂ ସେ ପତ୍ର ମଧ୍ୟ ଉଠାଏ, ବହୁତ ଶୁଭ ଫଳ ମିଳିଥାଏ ଏବଂ ସେ ଲୋକର ମଙ୍ଗଳ ହୋଇଥାଏ। କିନ୍ତୁ ଆଜିକାଲି ଏସବୁ ପରମ୍ପରା ଯେମିତି ହଜି ହଜି ଯାଉଛି ଟାଉନ୍ ମାନଙ୍କରେ, କିନ୍ତୁ ଗାଁ ଗହଳିରେ ସେ ପରମ୍ପରା ରହିଛି। ଆପଣ କାହା ଘରକୁ ଗଲେ ସେ ଲୋକମାନେ ଆପଣଙ୍କୁ ପରସି ଦେବେ ବା ତାଙ୍କର ବନ୍ଧୁବାନ୍ଧବ ଆପଣଙ୍କୁ ପରସି ଦେବେ ଏବଂ ପତ୍ର ମଧ୍ୟ ନିଜେ ଉଠାନ୍ତି। ବାବାଙ୍କର ଏଣ୍ଟ୍ରି ହେଉଛି ବୁଲା ନନା ସହିତ। ଆମ ଧନର ବି ଏଣ୍ଟ୍ରି ହେଲା। ଲିଟିଲ ଧନ ଆସିଗଲେ। ଲିଟିଲ, ପାଣି ବୋତଲ ବି ନେଇଯାଇଛୁ। ଧନ ଆମର ଚୁଟି କାଟି ଦେଇଛି, କେମିତି ଦେଖାଯାଉଛି। ମନୁଆ ଚାଲିଛି ନା କ'ଣ? ଆମ ନନା ଆଜି ବେଳାଳି ପଳେଇ ଯାଇଛି, ହୁଣ୍ଡା ନନା। ନନା।
ଆଜ୍ଞା।
ଆଜ୍ଞା କ'ଣ, ବେଳାଳି ପଳେଇ ଆସିଛୁ ନା?
ହଁ, ବେଳା ଭୋକ।
ହଁ, ଜେଜ ଶୋଧିଥିଲେ ଦାଦା ନା, ମୋର ଦାଦା ହେବେ, ତୋ ଜେଜ ହେବେ ଯୋଉ ସୋଦା। ଲକ୍ଷ୍ମୀ, ତମ ପୁଅକୁ ଆଣିଲୁନୁ? ପୁଅ ବା ଛୋଟ ପିଲା। ମାମୁଁ ଘରୁ ଆସିଲଣି ଯାଇ? ମାମୁଁ ଘର କେତେ ଦିନ ରହିଲ? 2 ମାସ ରହିଲ। ଦାଦି ଆସିଗଲ? ଦାଦି, ଦାଦି ବା ହୁଣ୍ଡା ନା ପଳେଇଲାଣି। ପୁଅ କରି ନବ। ଦାଦାଙ୍କର ପୁଅ ନାହିଁ ବୋଲି ଏତେ ତାଙ୍କୁ ଥଟା ମଜା ଶୁଣିବାକୁ ପଡୁଛି। ସେଇଥିପାଇଁ ହୁଣ୍ଡା ନା ଦାଦାଙ୍କୁ ଚିଡଉଛି ଆଉ, ମତେ ପୁଅ କରି ନିଅ ଆଉ। ଏଇଟା ନବ। କାନା ଆଜି ଭାରି ଖୁସି ହଉଛି ନାଇଁ? କାହାକୁ ମାରିଦେଇଛି? ହେ, ତୋର ଆଉ କିଛି କାମ ଧନ୍ଦା ନାହିଁ, ଖାଲି କିଏ କୋଉଠି ମାରିଦେଲା କ'ଣ କଲା। କାନା ଯଦି ମାରିଦେଇଥାନ୍ତା, କାନା ଏଇଠି ଥାନ୍ତା ନୁଚିକିରି। ଧନ, ତୋର ଅଳ୍ପ ମନୁଆ ଟିକେ ଆଣି ପୁଅକୁ କ୍ଷୀରି ଦେଇଦେବୁ ହେଲା, ଖାଇପାରିବନି।
ହାତ କଡ଼େ।
ବା ଆସିଗଲା ଖଟା, ଖା। ଦାଦି, ଟ୍ୟୁବୱେଲ ମାରୁଛି, ଧୁଅ।
ତୁ ପାରିବୁନୁ ମାର। ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ସମୟରେ ହାଟ ପାଖରେ ଅଛି ମଉସାଙ୍କ ଦୋକାନରେ। ଘରେ କହିଲେ ଗ୍ରାଇଣ୍ଡର ସବୁ ପ୍ୟାନ ଗୁଡ଼ା ସବୁ ସ୍ଲିପ୍ କରୁଛି, ଟିକେ ଖରାପ ହେଇଯାଇଛି, ସଜାଡ଼ି କରି ଆସ। ଆଉ ବୁଢ଼ା ମଉସାଙ୍କ ଦୋକାନରେ ଅଛି, ତାଙ୍କ ସହିତ ଟିକେ କଥା ହେବା, ଆମ ଜିନିଷ ବି ସଜଡ଼ା ହେବ। ଆମର ବୁଢ଼ା ମଉସା ସବୁ ପ୍ରକାର ଜିନିଷ ସଜାଡ଼ି ପାରିବେ, ଟ୍ରଚ୍ ଠାରୁ ଆରମ୍ଭ କରି ରେଡ଼ିଓ, ଟିଭି, ଗ୍ରାଇଣ୍ଡର। ମଉସା, ସବୁର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଅଛି ନା କି?
ଅଛି, ହଁ।
ଯାହା ହଉ ଦୋକାନ ଆଁ?
81 ମସିହାରୁ ମୋର ଏଇଠି କୋଲପାଟଣାରେ ଦୋକାନ।
ସୁଖେ ଦୁଃଖେ ଚାଲିଛି। ଆପଣ ଗୋଟା ଓଳି ତ ଆସୁଛନ୍ତି, ସକାଳ ଓଳି ଯଦି ଆସନ୍ତେ ଆଉ ଟିକେ ଆମ ମାନଙ୍କ ପାଇଁ।
ସକାଳ ଓଳି ମୁଁ ଆସୁଥିଲି ଆଗରୁ, ଯେତେବେଳେ କାମ ଅଧିକା ଥିଲା। ଏବେ ତ ସବୁ ୟୁଜ୍ ଆଣ୍ଡ ଥ୍ରୋ ଜିନିଷ ହେଇଗଲା, କାମ କମିଗଲା। ତେଣୁ ଆଉ ଗୋଟେ ଦିନ, ତାପରେ ଘରଟା ପାଖ ନୁହେଁ, ଟିକେ ଦୂର ବାଟ। ତେଣୁ ଆଉ ଗୋଟେ ଦିନ ପୁରା ଏଠି ବନ୍ଦ ହେଇକିରି ରହିକିରି କାମ ଏତେ ଅଣ୍ଟିବନି।
ଯେତେବେଳେ ପ୍ରଥମେ କାମ ଆରମ୍ଭ କରିଥିଲେ, ସେ ସମୟରେ ରେଡିଓ ଅଧିକ ରିପେୟାର ହଉଥିବ।
ହଁ।
ଏବେ ତ ରେଡିଓ ସବୁ ମୋବାଇଲରେ ହେଇଗଲା।
ରେଡିଓ ଥିଲା, ଟେପ୍ ଥିଲା, ଡେକ୍ ଥିଲା, ହଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା, ସେଗୁଡ଼ା ସବୁ କାମ ହଉଥିଲା ବେଶୀ। ଆଉ ଏବେ ତ କିଛି ନାହିଁ, ସବୁ ତ ମୋବାଇଲରେ ହେଇଗଲା ଆଉ।
ମୋବାଇଲ ହେଇଗଲା, ଖାଲି ଟର୍ଚ ରିପେୟାର ଆଉ।
ତାପରେ ୟୁଜ୍ ଆଣ୍ଡ ଥ୍ରୋ ଜିନିଷ ହେଇଗଲା ସବୁ। ରିପେୟାରିଂ ନାହିଁ, ଆଉ କୌଣସି ମିସ୍ତ୍ରୀ ବି ଚାହୁଁନାହାନ୍ତି ରିପେୟାରିଂ କରିବା ପାଇଁ।
ଆଉ ମହୁ ଚାଷ ଘରେ ହଉଛି ନା ନାଇଁ?
ମହୁ ଚାଷ ଘରେ ହଉଥିଲା। ମୁଁ ମୋର ପ୍ରାୟ ମୋତେ ଯେତେବେଳେ 12-14 ବର୍ଷ ହେଇଥିଲା, ସେତେବେଳଠୁ ମୁଁ ମହୁ ବାକ୍ସ କରିକିରି ଖଦି ବୋର୍ଡ଼ ଆସିକିରି ଶିଖେଇକିରି ଯାଇଥିଲା ଆମ ଗାଁରେ। ସେତିକିବେଳଠୁ ମହୁ ଚାଷ ହଉଥିଲା। କିନ୍ତୁ ଏବେ ଆଉ ମାଛି ମିଳୁନାହାନ୍ତି। ଏ ଯୋଉ ବିଲବାଡ଼ିରେ ସବୁ ପଡ଼ିଲା ଔଷଧ, ସେ ଔଷଧରେ ସବୁ
ମାଛି ମାନେ ରାଣୀ ମହୁମାଛି ଯୋଉଟା?
ନାଇଁ, ସେ ମହୁମାଛି ଦଳଟା ସମ୍ପୂର୍ଣ୍ଣ। ସିଏ ଯିଏ ବାହାରକୁ ଗଲେ ମହୁ କଲେକ୍ସନ କରିବା ପାଇଁ, ସିଏ ଫୁଲରେ କୋଉଠି ବସିଲେ, ଔଷଧ ପଡ଼ିଛି, ମଲେ। ତେଣୁ ଆଉ ସେ ଫେରିଲେନି। ତେଣୁ ମାଛି ସଂଖ୍ୟା ବହୁତ କମିଗଲା। ଯାହାଦ୍ୱାରା କି ଆଉ ବର୍ତ୍ତମାନ ମାଛି ଏତେ ମିଳୁନାହାନ୍ତି।
ମହୁ ଚାଷ ପ୍ରଭାବିତ ହଉଛି ଆଉ।
ହଁ, ଔଷଧ ପଡ଼ିବା ଦୋଷରୁ ମହୁ ଚାଷ ପ୍ରଭାବିତ।
ଟୋଟାଲ ନୂଆଟା ବସିବ ମଉସା ଆଉ, ନାଇଁ କି?
ହଁ, ବେଶଟା ଖାଇଯାଇଛି ଆଉ।
ସେଇଟା ବେଶୀ ଦରକାର ହୁଏ ନା ସବୁ କାମ।
ଏଇଟା ତ ବେଶୀ। ଆଉ ଆଜିକାଲି ବାଟଣ ତ ଆଉ ସ୍ତ୍ରୀ ଲୋକମାନେ ବାଟୁନାହାନ୍ତି ନା।
ମସଲା ମସଲି ଠାରୁ ଆରମ୍ଭ କରି
ସବୁ ଆଉ ଚଟଣି କରିବେ, ମସଲା ବାଟିବେ ସବୁ। ଆଉ ଶିଳ ତ ଗଲା କୁଆଡ଼େ ତ।
ଶିଳ ଅଛି ବା, ଆମ ଘରେ ଚାଲିଛି ଶିଳ। ଇଏ ବାଟୁନାହାନ୍ତି ଆଉ, ସୁସ୍ତିଆ ହେଇଗଲେଣି ସ୍ତ୍ରୀ ଲୋକମାନେ ଆଉ।
ହଁ।
ଆଗ କାଳରେ ବାଟୁଥିଲେ, ଗୋଟେ ଏକ୍ସରସାଇଜ ହଉଥିଲା ନାଇଁ କି? ଏବେ ସେ ଏକ୍ସରସାଇଜଟା ବି କମିଗଲାଣି।
ଏକ୍ସରସାଇଜ ହଉଥିଲା, ତାପରେ ଆମେ ପଥର ଖାଉଥିଲୁ।
ପଥର ଖାଉଥିଲେ?
ହଁ, ପଥର ଖାଉନଥିଲୁ? ପଥରଟାକୁ ଯେତେବେଳେ ଆମେ ଘଷିକିରି ବାଟୁଥିଲୁ, ସେ ପଥରର ଗୁଣ୍ଡ କିଛି ଆମେ ଆମ ପେଟକୁ ଯାଉଥିଲା। ଆମେ ଖାଉଥିଲୁ। ତେଣୁ ଆମର ଶରୀର ପାଇଁ ସିଏ ବି ଗୋଟା ମାନେ ଭଲ ଜିନିଷ ପଥର। ଆମେ ଏବେ ଆୟୁର୍ବେଦିକରେ ଗୋଟେ ଅଛି ଶିଲାଜିତ, ଯୋଉଟାକି ତା ଦେହରେ ପଥର ଗୁଣ୍ଡ ମିଶୁଛି। ଆମେ ଯୋଉ ଲୁହା ଜିନିଷରେ ଖାଉଥିଲୁ, ଲୁହା କଡ଼େଇରେ, ଲୁହା କଡ଼େଇ ତାର ଯୋଉ ଲୁହା ଅଂଶଟା, ଆମେ ଆଇରନଟା ଖାଉଥିଲୁ। ତା ଦେହରେ ଲୌହ ଅଂଶ କିଛି ଆସୁଥିଲା, ଆମେ ଆଇରନଟା ଖାଉଥିଲୁ। ତାକୁ ଆଉ ତ ଲୁହା କଡ଼େଇ ଖାଇଲୁନି ଆମେ।
ସିଲଭର।
ସିଲଭର, ଯାହାଦ୍ୱାରା କି ଆମେ କିଛି ଲୁହା ଅଂଶ ପାଇଲୁନୁ।
ଷ୍ଟିଲ୍।
ତେଣୁ ବାଧ୍ୟ ହେଇକିରି ଡାକ୍ତରଖାନାକୁ ଯିବୁ, ଆଇରନ୍ ବଟିକା କିଣିବୁ, ଖାଇବୁ।
ଆଉ ମାଟି ହାଣ୍ଡିରେ ରୋଷେଇ ହଉଥିଲା।
ମାଟି ହାଣ୍ଡିରେ ରୋଷେଇ ହଉଥିଲା, ତା ଟେଷ୍ଟ ଆଉ କ'ଣ ଅଛି? ସେ ସବୁ ଜିନିଷ ପୁରୁଣା ଜିନିଷ ନାହିଁ। ଆଜିକାଲି ତ ସବୁ ସୁସ୍ତି ହେଇଗଲା ଜିନିଷ। ତାପରେ ରୋଗ ବି ବଢିଲା।
ସୁସ୍ତିଆ ସହିତ ରୋଗ ବଢିଗଲା ନା।
ତାପରେ ଏଇ ଯୋଉ ଔଷଧ ସବୁ ବିଭିନ୍ନ ବିଲ ଫଳ ପଡ଼ିଲା ବା ସାର ପଡ଼ିଲା, ସେ ଅନୁଯାୟୀ ଆମକୁ ଆଉ ଆମ ଶରୀର ଆଉ ସେଇ ଅନୁଯାୟୀ ଗଢ଼ା ହେଇଗଲା, ଯାହାଦ୍ୱାରା କି ଆମେ ରୋଗ ଭୋଗିଲୁ।
ଇଏ ହଉଛି ମୋର ଗୋଟେ ବଡ ଫ୍ୟାନ୍। ସବୁଦିନ ବା ଭିଡିଓ ଦେଖୁଛୁ ନା? କୋଉଟା ଭଲ ଲାଗୁଛି?
ମୋର ଦହିବରା।
ଦହିବରା। ଏଇ ରେ, ଦହିବରା ଦେଖିଛି। ଆଉ କଣ କହ?
ଆଉ କିଛି ନୁହଁ।
ଆଉ କିଛି ନୁହଁ। ତତେ ଭଲ ଲାଗୁଛି ଭିଡିଓ? ସବୁଦିନ ଦେଖୁଛୁ? ପୁଅ ଝିଅଙ୍କୁ ଭଲ ଦେଖୁଛୁ? ଆମ ପୁଅ ନାଁ କଣ କହିଲୁ? ଆମ ପୁଅ ନାଁ କଣ?
ଦାଦି।
ଧନ ଆଉ ଲିଟିଲ ତାଙ୍କ ପୁଅ ନା ହେଲା।
ପୁଅ ନା। ଆଉ ଖାଇବା ପିଇବା ହଉଛି ଦେଖୁଛୁ ନା ନାଇଁ?
ହୁଁ।
ଦେଖୁଛି। କଣ ଖାଇବା ପିଇବା ହଉଛି କହିଲୁ?
ଭାତ।
ଭାତ, ଆଉ କଣ?
ଔଷଧ।
ଓଉ ଖଟା, ଆଉ?
ଖିରି।
କ୍ଷୀରି ଆଉ ଡାଲମା କହିଲୁନୁ। ହଉ, ବଡ ମଣିଷ ହ, ଭଲରେ ଦେହ ପା ଭଲ ରହୁଛି ତ ଭାଇ?
ବାପା।
ମଉସା, ଆମେ ଚାଲିଲୁ, କାମ ସରିଗଲା ତ।
ହଉ ଆଜ୍ଞା।